ଯେତେବେଳେ ମଣିଷ ଚାରିଆଡ଼ୁ ନିରାଶ ହୋଇଯାଏ, ଯେତେ ପରିଶ୍ରମ କଲେ ମଧ୍ୟ ସଫଳତା ମିଳେ ନାହିଁ, ବନ୍ଧୁ ବାନ୍ଧବ ସାଙ୍ଗସାଥି କେହି ସାହାଯ୍ୟ କରିବା ଦୂରର କଥା, କଥା ମଧ୍ୟ ହୁଅନ୍ତି ନାହିଁ ଓ ବିପଦରେ ସାଥ ନ ଦେଇ ବରଂ ଦୂରେଇ ଦିଅନ୍ତି, ସେତେବେଳେ ମଣିଷ ଯିଏ ଯାହା ଉନ୍ନତିର ବାଟ ବତାଏ, ମଣିଷ ନିର୍ଦ୍ୱନ୍ଦ୍ୱରେ ତାହାକୁ କରିଥାଏ। ଏହା ସତ୍ୟ ଯେ ନିଜର ପରିଶ୍ରମ ଓ ଭଗବାନଙ୍କ ଆଶୀର୍ବାଦ ବିନା ସଫଳତା ମିଳେ ନାହିଁ। କିନ୍ତୁ ବେଳେବେଳେ କିଛି ଟୋଟକା ମଧ୍ୟ କାମ କରିଥାଏ, ଯେପରି ହେଉଛି କଇଁଛ ମୁଦି। କିନ୍ତୁ ଏହା ବିଧାନପୂର୍ବକ ଗ୍ରହଣ କଲେ ସଫଳତା ମିଳିଥାଏ। କଇଁଛ ମୁଦି ପିନ୍ଧିବା କେତେ ଶୁଭ, କେତେ ଅଶୁଭ, ଏହା ଧାରଣ କଲେ କେତେ ହିତକର ଓ କେତେ ହାନିକାରକ ହୋଇଥାଏ, ଆସନ୍ତୁ ଜାଣିବା ସେ ବିଷୟରେ। ଏମିତି ମନାଯାଏ ଯେ କଇଁଛ ମା ଲକ୍ଷ୍ମୀଙ୍କ ପ୍ରତୀକ ଏବଂ ସମୁଦ୍ର ମନ୍ଥନରୁ ପ୍ରାପ୍ତ ହୋଇଥିଲା। ଏହାକୁ ସାଥିରେ ରଖିଲେ ଅବା ପିନ୍ଧିଲେ ଧନ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଥାଏ। କଇଁଛ ଥିବା ମୁଦି ପିନ୍ଧିଲେ ତାର ଦିଗ ପ୍ରତି ବିଶେଷ ଧ୍ୟାନ ଦେବା ଦରକାର। ଯେତେବେଳେ ଏହି ମୁଦିକି ପିନ୍ଧିବ ତ କଇଁଛର ମୁଣ୍ଡ ଭାଗ ତୁମ ଆଡ଼କୁ ଓ ପଛ ଭାଗ ବାହାର ଆଡ଼କୁ ରହିବା ଉଚିତ, କାହିଁକିନା ଏହାକୁ ଲକ୍ଷ୍ମୀଙ୍କ ସହ ତୁଳନା କରାଯାଇଛି। ଏଣୁ ଏହାକୁ ଆଙ୍ଗୁଠିରେ ଧାରଣ କରିବା ପାଇଁ ଶୁକ୍ରବାର ଦିନ ଶୁଭ ହୋଇଥାଏ, ଯାହାକୁ ଲକ୍ଷ୍ମୀଙ୍କ ଦିନ ମାନାଯାଏ। ଚତୁର୍ଥ, ଶୁକ୍ରର ସମ୍ବନ୍ଧ ରୂପା ସହ ଅଛି, ତେଣୁ ଏହାକୁ ରୂପାରେ ତିଆରି କରି ବିଧିପୂର୍ବକ ପିନ୍ଧିବା ଉଚିତ। ପଞ୍ଚମ, ତୁମେ ଏହାକୁ କେଉଁ ଆଙ୍ଗୁଠିରେ ପିନ୍ଧିବ ତାହା ମହତ୍ତ୍ୱପୂର୍ଣ୍ଣ ଅଟେ। ଧ୍ୟାନ ରଖ, ଏହି ମୁଦିକୁ ତର୍ଜନୀ ଆଙ୍ଗୁଠିରେ ପିନ୍ଧିବା ଆବଶ୍ୟକ। ଏହାକୁ ବିଧିପୂର୍ବକ ପିନ୍ଧିଲେ ସବୁକିଛି ସମସ୍ୟା ଦୂର ହୋଇ ଧନପ୍ରାପ୍ତ ହୋଇଥାଏ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।